ଆଜି ଆମର ଛାତ ଉପରେ ମଟନ୍ ରୋଷେଇ ହେଉଛି, ସେ ପୁଣି କାଠ ଚୁଲିରେ। ତାହେଲେ ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ ପ୍ରୋସେସ୍ରେ ମଟନ୍ ରୋଷେଇ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଷ୍ଟାର୍ଟ କରିଦେବା ଆଜିର ରେସିପି। ମଟନ୍ କରିବା ପୂର୍ବରୁ ମଟନ୍ର ମସଲାଟା ମୁଁ ଏଠି ନେଇଛି। ମଟନ୍ ମସଲାରେ ମୁଁ ଏଠି ନେଇଛି ରସୁଣ, ରସୁଣର ଭାଗଟା ଟିକେ ବେଶୀ ଅଛି। ଆଉ ନେଇଛି ଅଳ୍ପ ଟିକେ ଅଦା। ତାପରେ ନେଇଛି ପିଆଜ। ପିଆଜ ଆଉ ରସୁଣ ବେଶୀ କରି ମୁଁ ଏଠି ନେଇଛି, ଅଦା ଭାଗଟା ଟିକେ କମ୍ ନେଇଛି। ତାପରେ ସେଥିରେ ଏଇନେ ଦେଇଦେବା ଶୁଖିଲା ଲଙ୍କା। ମୁଁ ଏଠି ଲଙ୍କା, ଆପଣ ଚାହିଁଲେ ବି କଞ୍ଚା ଲଙ୍କା ବି ଦେଇପାରିବେ, ଆଉ ମୁଁ ଏଠି ଖାଲି ଶୁଖିଲା ଲଙ୍କା ଦେଉଛି। ଶୁଖିଲା ଲଙ୍କାକୁ ମୁଁ ଏଠି 10-15 ମିନିଟ୍ ହେଲାଣି ପାଣିରେ ଭିଜେଇକି ରଖିଥିଲି, ଗରମ ପାଣିରେ, ସେ ଟିକେ ନରମ ହେଇଯିବ ବୋଲି ଆଉ ଭଲ ପେଷ୍ଟ ହେଇଯିବ, ସେଥିପାଇଁ ମୁଁ ଭିଜେଇକି ରଖିଥିଲି। ଏଇନେ ମୁଁ ଲଙ୍କା ଦେଇଦେଉଛି। ଆପଣମାନେ ଯେତିକି ଝାଲ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଦେବେ। ତାପରେ ମୁଁ ଏଠି ଜିରା ଦେଇଦେଉଛି। ସେସବୁକୁ ପେଷ୍ଟ କରି ଆଣିଛି। ଏଇନେ ପିଆଜଟା ଭଜା ହେଇଗଲାଣି ପୁରା। ପିଆଜକୁ ସରୁ ସରୁ କରି କାଟି ନେଇଥିଲି ଆଉ ସେଥିରେ ଟିକେ ଚିନି ଦେଇ ଦେଇଥିଲି। ଦେଇକି ବାସ୍ ପିଆଜଟା ପୁରା ଲାଲ ଲାଲ କରିକି ଭଜା ହେଇଗଲାଣି। ସେଥିରେ ସେ ପେଷ୍ଟ କରିଥିବା ମସଲା ଗୁଡ଼ିକ ଦେଇଦେବା। ମସଲାକୁ ଦେଇକି ଏଇନେ ଭଲ ଭାବରେ ତାକୁ କଷିବା। ଏଠି ମୁଁ ମସଲା ବାଟିଲା ବେଳେ ଜିରା ନେଇଥିଲି। ଆପଣମାନେ ଚାହିଁଲେ ଏଥିରେ ଧନିଆ ବି ମସଲା ବାଟିକି ନେଇପାରିବେ, ଗୋଟା ଧନିଆ। ଆଉ ମୁଁ ଏଠି ଧନିଆ ବାଟି ନଥିଲି, ମୁଁ ସେଥିପାଇଁ ଧନିଆ ପାଉଡ଼ର ୟୁଜ୍ କରିଛି। ତାପରେ ଏଠି ଟିକେ ମସଲା ପାଣି ଦେଇକି କଷି ଦେଇଥିଲି। ଦେଇସାରିଲା ପରେ ତାପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ପାଉଡ଼ର। ତାପରେ ଏଇଠି ଦେଇଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ଏଠି ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି, ଟିକେ କଲର୍ ହେବା ପାଇଁ। ମଟନଟା ଟିକେ ଲାଲ ଲାଲ ସିନା ଦେଖାଗଲେ ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ଆଜି ତ ପୁରା ଚୁଲିରେ ହେଉଛି ରୋଷେଇଟା, ତ ପୁରା ଜମଜମାଣି ହେବ। ତା ସିଏ ପୁଣି ମଟନ୍ ରୋଷେଇ ହେଉଛି। ତ ଏମିତି ପୁରା କଷିଦେବା। ଆଉ ମସଲା କଷିଲା ବେଳେ ଟିକେ ପାଣି ଦେଇ ଦେଇକି କଷିବା। ମସଲାକୁ ଯେତେ କଷିବା, ମଟନଟା ତା'ର ସେତେ ଟେଷ୍ଟ ହେବ। ପାଣି ଟିକେ ଟିକେ ଦେଉଥିବା, ପୁଣି ମସଲା କଷୁଥିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ମସଲାଟା ଭଲ ଭାବରେ କଷା ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ସେଥିରେ ଏଇନେ ଦେଇଦେବା ମଟନ୍। ଏଥରକ ମଟନ୍ ଦେଇକି ଟିକେ ଭଲ ଭାବରେ କଷିବା। ମଟନ୍ଟା ଶୀଘ୍ର ଯେମିତି ସିଝିଯିବ, ସେଥିପାଇଁ ମୁଁ ଏଠି ଜାଇଫଳ ନେଇଛି। ଜାଇଫଳକୁ ଏଠି ଟିକେ ଆମେ ଗ୍ରେଟ୍ କରିଦେବା ଗ୍ରେଟରରେ। ଆପଣମାନେ ଚାହିଁଲେ ବି ୟାକୁ ଆପଣ ଛେଚିକି ବି ନେଇଯିବେ, ଯେମିତି ପୁରା ପାଉଡ଼ର ବି କରିଦେଲେ ବି ହେବ, ଏମିତି ଛେଚିକି ନେଲେ ହେବ, ଏମିତି ଗ୍ରେଟରରେ ବି ଗ୍ରେଟ୍ କରିଦେଲେ ବି ହେବ। ଏଇଟା ଦେବା ଦ୍ୱାରା ମଟନ୍ଟା ଟିକେ ଶୀଘ୍ର ସିଝିଯାଏ। ମଟନ୍ଟା ଏଠି କଷା ହେଇଗଲାଣି। ଆଉ 5-10 ମିନିଟ୍ କଷି ହେଇଗଲେ ଯାଇକି ମଟନ୍ କଷାଟା ପୁରା ରେଡ଼ି ହେଇଯିବ। ଏଠି ମଟନ୍ କଷା ସରିଲାଣି। ଏଠି ଦେଇଦେବା ମେନ୍ ଜିନିଷ, ଯେଉଁଟାକି ପ୍ରଥମରୁ ମୁଁ ଦେଇନଥିଲି, ଏଇନେ କଷିଲା ବେଳେ ମୁଁ ଲାଷ୍ଟକୁ ଦେବି, ଯେମିତି କଷା ହେଇଗଲେ। ସେଇଟା ହେଉଛି ଚର୍ବି। ମସଲା ବହୁତ ଜଣ ଅଛନ୍ତି କଷିଲା ବେଳେ ଦିଅନ୍ତି ଆଉ ଚର୍ବିଟା, ଆଉ ବହୁତ ଜଣ ଅଛନ୍ତି ଲାଷ୍ଟ ବି ଦିଅନ୍ତି। ଲାଷ୍ଟ ଦେଲେ ବି ଭଲ ଲାଗିବ ଖାଇବାକୁ। ମୁଁ ଏଠି ଟିକେ କଷି ଦେଇଛି, ଦେଇକି 5-10 ମିନିଟ୍ ଥିଲା ଆଉ ହେବାକୁ କଷା, ମୁଁ ଦେଇ ଦେଇଥିଲି। ପୁଣି ଟିକେ କଷିକି ଚର୍ବି ଆଉ ମଟନ୍ ପୁରା କଷିକି ପୁଣି ସେଥିରେ ଦେଇଦେଉଛି ଆଳୁ। ଆଳୁ ମୁଁ ଏଠି ଆଗରୁ ଭାଜିକି ରଖିଥିଲି ଲାଲ ଲାଲ କରିକି, ଆଉ ସେଇଟା ଏଇନେ ଦେଇଦେଉଛି। ଏଇନେ ଅଳ୍ପ ଟିକେ ଆଉ କଷା ହେବ, ମସଲା ପୁରା ତେଲ ଛାଡ଼ିଯିବ ଯେମିତି ମଟନ୍ରୁ, ସେତିକିବେଳେ ଆମେ ପାଣି ଦେଇଦେବା। ଏଠି ମଟନ୍ରୁ ପୁରା ତେଲ ଛାଡ଼ିଗଲାଣି, ଏଇନେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାପରେ ଏଠି ମୁଁ ଟିକେ ମାନେ ଲାଷ୍ଟକୁ ପାଣି ଦେଇସାରିକି ଯେତିକି ଆମର କ୍ୱାଣ୍ଟିଟି ଦରକାର ପାଣି, ସେଇଟା ମୁଁ ଦେଇଦେଲି। ଦେଇସାରିକି ସେଥିରେ ଦେଇଦେବା ମିଟ୍ ମସଲା। ମିଟ୍ ମସଲାଟା ମୁଁ ପଛରେ ଦେଉଛି, କାହିଁକିନା ତା ଫ୍ଲେଭରଟା ଟିକେ ଆସିବ ପଛରେ ଦେଲେ। ସେଥିପାଇଁ ମୁଁ ଯେତେବେଳେ ପାଣି ଦେଲି, ସେତିକିବେଳେ ଦେଇଦେଉଛି ମିଟ୍ ମସଲା। ଏଥରକ ମୁଁ ପ୍ରେସରରେ ବସେଇ ଦେଉଛି।
ଏବେ ଟିକେ ପ୍ରେସରରେ ହୁଇସିଲ୍ ମାରିଦେବା। ଟିକେ ଡେରି ହେଇଗଲାଣି ରୋଷେଇ ଆମର।
ମାରିଦେଲେ ମଟନଟା ଟିକେ ଶୀଘ୍ର ହେବ। ଏବେ ଫାଇନାଲ୍ ଆପଣମାନଙ୍କୁ ଦେଖେଇବି, ପୁରା ହେଇସାରିଲା ପରେ କଭର୍ କାଢ଼ିକି ଦେଖେଇବି।
ମାଂସ ଏଠି ପୁରା ସିଝିଗଲାଣି। ମୁଁ ଏଇନେ ଷ୍ଟିମ୍ଟା କାଢ଼ି ଦେଉଛି ପାଣି ଦେଇକି। ଏମିତି ପ୍ରେସରରେ ଟିକେ ପାଣି ଦେଇଦେଲେ ହୁଇସିଲ୍ ପାଖରେ ତା'ର ଷ୍ଟିମ୍ଟା ଟିକେ ଶୀଘ୍ର ବାହାରିଯିବ। ମୁଁ ସେଥିପାଇଁ ଏଠି ପାଣି ଦେଉଛି। ପାଣି ଦେଇସାରିଲେ, ଷ୍ଟିମ୍ଟା ବାହାର କରିସାରିଲା ପରେ ସେଠି ମୁଁ ମେନ୍ ଜିନିଷ ଆଡ଼୍ କରିବି। ସେଇଟା ହେଉଛି ଡାଲଚିନି, ଗୁଜୁରାତି ମୁଁ ଭିଜେଇକି ରଖିଥିଲି। ସେଇଟାକୁ ଏଇନେ ଶିଳରେ ବାଟିକି ନେଇ ଆସିଥିଲି। ସେ ପେଷ୍ଟଟାକୁ ଏଇନେ ଦେବି। ମୁଁ ସେଥିରେ ଟିକେ ପାଣି ମିଶାଇକି ଭଲ ଭାବରେ ଟିକେ ମାନେ ପତଳା କରିକି ପୁରା ପୁରା ମୁଁ ନେଇ ଆସିଛି, ଯେମିତି ଝୋଳ ସହିତ ମିଶିଯିବ। ଆଉ ସେଇଟା ମସଲାଟା, ଗରମ ମସଲାଟା ଦେଇସାରିଲା ପରେ ମୁଁ ପୁଣି ସେଇଟାକୁ ଆଉ ଟିକେ 5-10 ମିନିଟ୍ ସେଇଟା ଚୁଲିରେ ବସେଇଦେଲେ ସେ ଠିକ୍ ହେଇଯିବ ପୁଣି। ଆଉ ପୁଣି ତ କଭର୍ କରିକି ରଖିଦେଲେ ସେଇଟା ଷ୍ଟିମ୍ରେ ବି ଗରମ ହେଇକି ରହିଯିବ। ମୁଁ ଏଠି ଦେଇଦେଉଛି, ଯେହେତୁ ଥଣ୍ଡା ପାଣିଟା ମୁଁ ଏଠି ଦେଇଛି, ଆଉ ଟିକେ 5-10 ମିନିଟ୍ ମୁଁ ବସେଇଦେଲେ ହେଇଯିବ। ଆଉ ମଟନ୍ ଏଠି ପ୍ରସ୍ତୁତ ହେଇଯାଇଛି। ତ ସାଙ୍ଗମାନେ, ଆଜିକାର ମଟନ୍ ରେସିପି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।